ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ପେସା ଆଇନ ଲାଗୁ ହେବା ପୂର୍ବରୁ କରାଯିବ ସଚେତନତା କାର୍ଯ୍ୟକ୍ରମ। ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଜନତା ମଇଦାନରେ ଜନଜାତୀୟ ଗୌରବ ଦିବସ ପାଳନ। ଭିଡିଓ କନଫରେନ୍ସରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଆଦିବାସୀଙ୍କ ବିକାଶ ପାଇଁ 6000 କୋଟି ପ୍ରକଳ୍ପର କଲେ ଶୁଭାରମ୍ଭ। ନୂଆପଡ଼ା କୋମନା ଦାନୁଝୋଲା ଗାଁରେ ଅଭାବନୀୟ ଘଟଣା। ପାଳ ଗଦାରେ ଲାଗିବାରୁ ନାବାଳକକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ବଡ଼ ଭାଇ ବଞ୍ଚାଇବାକୁ ଯାଇ ଗୁରୁତର, ଦୁଇ ଭାଇ ମେଡିକାଲରେ ଭର୍ତ୍ତି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳରେ ବାଘ ଆତଙ୍କ। ଆକିଲି ଗାଁ ନିକଟରେ ବାଘ ବୁଲୁଥିବା ଅଭିଯୋଗ। ବାଘ ପାଦଚିହ୍ନ ଚିହ୍ନଟ କରି ତଦନ୍ତ କରୁଛି ବନ ବିଭାଗ। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ। ଡଙ୍ଗା ଭସାଇବାକୁ ଯାଇ ପୋଖରୀରେ ବୁଡ଼ି ଶିଶୁ ମୃତ। ସାଲେପୁର କରମୁଆ ଗାଁରେ ଶୋକାକୁଳ ପରିବେଶ। 3 ଦିନ ହେଲା କୋରାପୁଟ ତେଲନଗିରି ଡ୍ୟାମ୍ରୁ ଲିକେଜ୍ ହେଉଛି ପାଣି। ମରାମତି ପାଇଁ ଆନ୍ଧ୍ରରୁ ଆସିବେ ସ୍ୱତନ୍ତ୍ର ଟିମ୍। ଏଭଳି ପାଣି ଲିକେଜ୍ ହେଲେ 20 ଦିନ ଭିତରେ ଡ୍ୟାମ୍ ଖାଲି ହୋଇଯିବା ଆଶଙ୍କା। ରବି ଫସଲ ପାଇଁ ଚିନ୍ତାରେ ଚାଷୀ। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ଅନୁପ ଜଲୋଟା, ପଙ୍କଜ ଜାଲ, ଅସୀମା ପଣ୍ଡା। ପଡ଼ିଛି 2500ରୁ ଅଧିକ ଷ୍ଟଲ୍।